କଟକରେ ବାର୍ଡ଼ ଫ୍ଲୁ ଆତଙ୍କ। ଖପୁରିଆ ଶିଳ୍ପାଞ୍ଚଳ ବତକ ପ୍ରଜନନ କେନ୍ଦ୍ରରେ ବତକଙ୍କ ଦେହରେ ବାର୍ଡ଼ ଫ୍ଲୁ ଚିହ୍ନଟ ହେବା ପରେ 435ଟି ବତକଙ୍କୁ ମରାଯାଇଛି। ଏହାପରେ ଆସନ୍ତା 3 ମାସ ପର୍ଯ୍ୟନ୍ତ କୁକୁଡ଼ା ମାଂସ ଓ ଅଣ୍ଡା ନ ଖାଇବାକୁ ପରାମର୍ଶ ଦେଇଛନ୍ତି ପଶୁ ଚିକିତ୍ସା ବିଭାଗ।
କଟକରେ ବାର୍ଡ ଫ୍ଲୁର ଭୟ। ଖପୁରିଆ ଶିଳ୍ପାଞ୍ଚଳ ବତକ ପ୍ରଜନନ କେନ୍ଦ୍ରରେ ବତକଙ୍କଠାରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ପ୍ରଶାସନ ତତ୍ପର। ପଶୁ ଚିକିତ୍ସା ବିଭାଗ ତରଫରୁ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ପ୍ରଜନନ କେନ୍ଦ୍ର ତରଫରୁ 435ଟି ବତକ ମରାଯାଇଛି। ସେହିଭଳି ଏକ 7 ଜଣିଆ ଟିମ୍ ସହରରେ ବୁଲି ବୁଲି କୁକୁଡ଼ା ମାରୁଛନ୍ତି। ଏହି ଟିମ୍ରେ ଅଛନ୍ତି ଡାକ୍ତର, ପୋଲିସ ଓ ପଶୁ ନିରୀକ୍ଷକ। ବତକ ପ୍ରଜନନ କେନ୍ଦ୍ରରେ 1 କିଲୋମିଟର ପରିଧି ଭିତରେ ଥିବା ସମସ୍ତ କୁକୁଡ଼ାଙ୍କୁ ମାରିବା ସହ 10 କିଲୋମିଟର ପରିଧି ଭିତରେ ଥିବା ବିଭିନ୍ନ କୁକୁଡ଼ା ଦୋକାନରେ ଯାଞ୍ଚ କରୁଛି ଟିମ୍।
ବତକ ପ୍ରଜନନ କେନ୍ଦ୍ରରେ ବାର୍ଡ଼ ଫ୍ଲୁ ପଜିଟିଭ ଡିଟେକ୍ଟ ହେଇଛି। ସେଇ ବତକ ଗୁଡାକୁ ମାରିଦେବା ପାଇଁ ଟୋଟାଲି ଯୋଜନା ହେଇଛି। ଆଉ ତାର 1 କିଲୋମିଟର ଭିତରେ ସାନିଟାଇଜ କରିଦେବା ପାଇଁ ହେଇଛି। ସବୁ ଦୋକାନ ବାଡି ଇତ୍ୟାଦି ଫିତ୍ୟାଦି ବନ୍ଦ କରିଦେବା ପାଇଁ। ଖପୁରିଆରେ ଯଦି ଅଛି, ଦେନ୍ ଯୋଉଠି ଅଛି ବତକ ପ୍ରଜନନ କେନ୍ଦ୍ରଟା ସେଇ ୱାର୍ଡ। ହଁ, ଏଟା ବି କୁକୁଡ଼ାଙ୍କୁ ଆସିବ, ମାଡ଼ିବ କୁକୁଡ଼ାଙ୍କୁ।
ଖପୁରିଆ ଅଞ୍ଚଳରେ ଥିବା ଏହି ବତକ ପ୍ରଜନନ କେନ୍ଦ୍ରରେ ବ୍ୟାପିଛି ବାର୍ଡ଼ ଫ୍ଲୁ। ଗତକାଲି 435ଟି ବତକଙ୍କୁ ମରାଯାଇଛି ଏବଂ ବାର୍ଡ଼ ଫ୍ଲୁ ସଂକ୍ରମିତ ଅଞ୍ଚଳ ବୋଲି ଘୋଷଣା କରାଯାଇଛି ଏଠି। ତେବେ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବା ପାଇଁ କୌଣସି ବି ଅଧିକାରୀ ଉପସ୍ଥିତ ନଥିବାରୁ ଆମକୁ ନିରାଶ ହେବାକୁ ପଡ଼ିଥିଲା।
ବତକ ପ୍ରଜନନ କେନ୍ଦ୍ରଠାରୁ 1 କିଲୋମିଟର ପରିଧି ଭିତରେ ଥିବା ସମସ୍ତ ଦୋକାନ ଆଗରେ ନୋଟିସ୍ ମରାଯାଇଛି। ଏଥିସହ ଆଗାମୀ 3 ମାସ ପର୍ଯ୍ୟନ୍ତ କୁକୁଡ଼ା ମାଂସ କିମ୍ବା ଅଣ୍ଡା ନ ଖାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ସିଏମ୍ସିର 49 ଓ 50 ନମ୍ବର ୱାର୍ଡରେ ବାର୍ଡ ଫ୍ଲୁ ଦେଖାଦେଇଥିବାରୁ ସେ ସବୁ ସ୍ଥାନରେ ବ୍ରଏଲର କୁକୁଡ଼ା ନ ଖାଇବାକୁ ମଧ୍ୟ ପରାମର୍ଶ ଦେଇଛି ପଶୁ ଚିକିତ୍ସା ବିଭାଗ।
ଡିପାର୍ଟମେଣ୍ଟରେ ଆସିଥିଲେ ତ କାଲି ରାତିରେ ଆସିକି କହିଲେ ଆଉ ବନ୍ଦ କର ଦୋକାନ, ବାର୍ଡ଼ ଫ୍ଲୁ ବୋଲି ହେଇଛି। ସେ ବୋର୍ଡ଼ ମାରିକି ଯାଇଛନ୍ତି। ସେ କୁକୁଡ଼ା ତ ନାହିଁ, କୁକୁଡ଼ା କେଉଁଠି ଆସିବ ନେବେ? ଦୋକାନ ତ ଖୋଲୁନୁ, ଆଉ ଦୋକାନ ସିନା ଖୋଲିଲେ କୁକୁଡ଼ା ନେବେ। ବନ୍ଦ କରିବାକୁ କହିକି ଯାଇଛନ୍ତି।
ଆସିଥିଲି ଚେକିଂ ପାଇଁ, ସବୁ ବନ୍ଦ ଅଛି ସବୁ, ଆଉ ଦୋକାନ କୋଉଠି ଖୋଲା ନାହିଁ। ଆଉ ମୁଁ ଆସି ଦେଖିଲା ବେଳକୁ ଏଠି ଗୋଟେ ବୋର୍ଡ଼ ମରା ହେଇଛି ଏଠି ଗୋଟେ, ଆଉ ବୋର୍ଡ଼ ନଥିଲା, ବୋର୍ଡ଼ ଏବେ ମରା ହେଇଛି। ଦେଖିଲା ବେଳକୁ ସବୁ ଦୋକାନ ବନ୍ଦ ଅଛି। 3 ମାସ ପାଇଁ ତ ଲେଖା ହେଇଛି, ବୋର୍ଡ଼ରେ ଲେଖା ହେଇଛି 3 ମାସ ପାଇଁ ବନ୍ଦ। ଭଲ ଏଇଟା, ଖରା 3 ମାସ କୁକୁଡ଼ା ମିଳିବନି ଆଉ।
ବାର୍ଡ ଫ୍ଲୁ ଭାଇରସକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସଚେତନତା କରାଯିବା ସହ ପ୍ରତିଷେଧକମୂଳକ ପଦକ୍ଷେପ ନିଆଯାଉଛି।
ସହରରେ ବାର୍ଡ଼ ଫ୍ଲୁ ସଂକ୍ରମଣ ଆଶଙ୍କା ଦେଖାଦେଇଛି, କିନ୍ତୁ ଏ ସମ୍ପର୍କରେ ପ୍ରତିକ୍ରିୟା ଦେବା ପାଇଁ ପରୋକ୍ଷରେ ହେଉ କିମ୍ବା ପ୍ରତ୍ୟକ୍ଷରେ କୌଣସି ସରକାରୀ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ସିଏମ୍ସି କମିଶନରଙ୍କର କହିବା ଅନୁସାରେ ବାର୍ଡ଼ ଫ୍ଲୁ ସଂକ୍ରମଣକୁ ରୋକିବା ପାଇଁ ଯାହା କିଛି ବିଧି ବ୍ୟବସ୍ଥା ନେବା କଥା ନିଆଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ପୁଣ୍ୟ ବିନୟ ଦାସ, ନ୍ୟୁଜ୍ 7।